ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ଟି ରହିଛି ଓଡ଼ିଆ ବ୍ୟାକରଣ ଉପରେ, ଯାହାକୁ ଆପଣମାନେ ଓଡ଼ିଆ ଗ୍ରାମାର ଜାଣିଛନ୍ତି। ଓଡ଼ିଆ ଗ୍ରାମାରରେ ଆମେ ଆଜି ଆଲୋଚନା କରିବା ପୂର୍ବରୁ ଆସିଥିବା ପ୍ରଶ୍ନ। ଓଡ଼ିଶାର OSSSC ହେଲା, OSSC ହେଲା, ବିଭିନ୍ନ ପରୀକ୍ଷାରେ ଲିଙ୍ଗ ଏବଂ ବଚନ ଉପରେ ଯେଉଁ ପ୍ରଶ୍ନ ଆସିଛି, ଚାଲନ୍ତୁ ଟିକେ ଅଭ୍ୟାସ କରିବା। ଦେଖିବା ଆପଣମାନଙ୍କର ଓଡ଼ିଆ ଉପରେ କେତେ ନିଜେ ପ୍ରସ୍ତୁତ ଅଛନ୍ତି ଅପକମିଂ ଏକ୍ଜାମ୍ ପାଇଁ। ଇଏ ଗୋଟେ ଆପଣଙ୍କୁ ନିଜକୁ ପରୀକ୍ଷା କରିବା ପାଇଁ ଏ କିଛି ପ୍ରଶ୍ନ। ଭଲ ଭାବେ ଏ ପ୍ରଶ୍ନକୁ ଦେଖିକି ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଓଡ଼ିଆଟିରେ ମାର୍କ ଆପଣ ସ୍କୋର କରିବା ପାଇଁ ଏ ବିଷୟଟି ଆପଣଙ୍କୁ ବହୁତ ହେଲ୍ପ କରିବ। ତେଣୁ କେବେ ବି ଏକୁ ଅଣଦେଖା କରିବେନି। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଆ ବ୍ୟାକରଣ ଯଦି ଆସୁଛି, ନିଶ୍ଚିତ ସେଥିରେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅଧିକାଂଶ ପିଲା ଆପଣମାନେ ଓଡ଼ିଆ ମିଡ଼ିୟମର, ଆମର ମାତୃଭାଷା ଓଡ଼ିଆ। ସେଥିପାଇଁ ଚାଲନ୍ତୁ ଆଜିର ଏଇ କ୍ଲାସ୍ଟି ଲିଙ୍ଗ ଏବଂ ବଚନ ଉପରେ କିଛି ଅଭ୍ୟାସ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ୟାର PDF ଟେଲିଗ୍ରାମରେ ପାଇବେ। ପ୍ରଥମ ପ୍ରଶ୍ନ ଦେଖିବା, ଲିଙ୍ଗ ଏବଂ ବଚନ ଉପରେ କ'ଣ ରହିଛି। ଷୋଡ଼ଶୀ, ସ୍ପେଲିଂଟେ ଦେଖନ୍ତୁ। ଷୋଡ଼ଶୀ ଶବ୍ଦର ପୁଲ୍ଲିଙ୍ଗବାଚକ ଶବ୍ଦଟି କ'ଣ ହେବ? ପିଲାମାନେ, ପ୍ରଶ୍ନ ପଚାରିଛି, ଷୋଡ଼ଶୀ ଶବ୍ଦର ପୁଲ୍ଲିଙ୍ଗବାଚକ ଶବ୍ଦଟି କ'ଣ ହେବ? ବଢ଼ିଆ ପ୍ରଶ୍ନ। କ'ଣ ହେବ ପିଲାମାନେ? ଅପସନ୍ ଅଛି ଦେଖନ୍ତୁ, କିଶୋର, ଯୁବକ, ଷୋଡ଼ଶା, ଷୋଡ଼ଶ। କେଉଁଟା କରେକ୍ଟ ଆନ୍ସର ହେବ? ବଢ଼ିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ଷୋଡ଼ଶୀ ଶବ୍ଦର ପୁଲ୍ଲିଙ୍ଗବାଚକ ଶବ୍ଦଟି କ'ଣ ହେବ? ଅପସନ୍ ଅଛି କିଶୋର, ଯୁବକ, ଷୋଡ଼ଶା, ଷୋଡ଼ଶ। ମନେ ରଖିଥିବେ, ଏଇ ଷୋଡ଼ଶୀ ଶବ୍ଦର ଯେତେବେଳେ ଆମେ ପୁଲ୍ଲିଙ୍ଗ ବାଚକ କରିବା, ଲିଙ୍ଗ ଉପରେ ଏ ପ୍ରଶ୍ନଟି ଆସିଛି, ଆପଣମାନେ ଜାଣିଥିବେ। ଏଇଥିରେ ଯେତେବେଳେ ଆମେ ଜେଣ୍ଡର ଚେଞ୍ଜ କଥା ପଚାରୁଛି, ଆପଣମାନେ ଯେମିତି ଇଂଲିଶରେ ପଢ଼ୁଥିଲେ ମେସ୍କୁଲାନାଇନ୍, ଆପଣ ଫେମିନାଇନ୍, ସେମିତି ଓଡ଼ିଆରେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, ଏସବୁ ବିଭିନ୍ନ ପ୍ରକାରର ଆପଣମାନେ ପଢ଼ୁଛନ୍ତି। ତେଣୁ ୟା ଭିତରେ ଷୋଡ଼ଶୀ ଶବ୍ଦର ସଠିକ୍ ଆପଣ ପୁଲ୍ଲିଙ୍ଗବାଚକ ଶବ୍ଦ ହେଲା ଅପସନ୍ ଡି, ଷୋଡ଼ଶ। ଏଇ ଅପସନ୍ ଡିଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରଖିଥିବେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଦେଖିବା, ଆମର ନେକ୍ସଟ କ'ଣ ଅଛି। କ୍ୱେଶ୍ଚନ ନମ୍ବର 2, ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଧନିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ତାମାନେ ଏ ଧନିନୀଟି ହେଉଛି ଗୋଟେ ଶବ୍ଦ, କେଉଁ ଶବ୍ଦର ସ୍ତ୍ରୀଲିଙ୍ଗଟା ଧନିନୀ ହେବ? ଧନ, ଧନନ, ଧନୀ, ଧନବାନ। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଧନୀ। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ମନେ ରହିଲା? 3 ନମ୍ବର ଦେଖିବା, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶୁଦ୍ଧ? ପିଲାମାନେ, ବଚନର ଯେଉଁ ପ୍ରୟୋଗ ଆପଣମାନେ ଜାଣିଥିବେ, ଯେଉଁ ଏକ ବଚନ, ବହୁ ବଚନ, ହଁ, ତେଣୁ ବଚନର ସେଇ ଯେଉଁ ପ୍ରୟୋଗ ଦୃଷ୍ଟିରୁ କେଉଁଟା ୟା ଭିତରୁ ଶୁଦ୍ଧ, ମାନେ ଠିକ୍ ଅଛି, ଆପଣମାନେ ସେଇଟାକୁ ପ୍ରଶ୍ନ ପଚାରିଛି, କେଉଁଟା ଠିକ୍ ଅଛି ବୋଲି ପଚାରିଛି। ଗୋମେଷାଦି ସକଳ ପଶୁ, ଗୋମେଷାଦି ପଶୁ ସକଳ, ଗୋମେଷାଦି ନାନାଦି ପଶୁମାନେ, ଗୋମେଷାଦି ପଶୁ। ପିଲାମାନେ, ୟା ଦେହରୁ କରେକ୍ଟ ଆନ୍ସର କ'ଣ ହେବ? ଭଲ ଭାବେ ଦେଖନ୍ତୁ, ବଚନର ସବୁବେଳେ ବାକ୍ୟରେ ଏମିତି ପ୍ରୟୋଗରେ ନିଶ୍ଚିତ ଗୋଟେ ପ୍ରଶ୍ନ ପରୀକ୍ଷାରେ ଆସେ। ମନେ ରଖିଥିବେ, ଇଏ ଯାହା ବି ବ୍ୟବହାର କରାହେଇଛି, ଆପଣଙ୍କର ଯଦି ଲାଗିଲା ଗୋମେଷାଦି ଲାଗିଲା, ଆଉ ସକଳ ଲଗେଇବା ଦରକାର ନାହିଁ। ବୁଝିଲେ କି ନାହିଁ? ନାନାଦି ଆଉ ପଶୁ ମାନେ ଲଗେଇଛନ୍ତି, ପୁଣି ନାନାଦି ଗୋମେଷାଦି ଏଠି ଲାଗିଲା, ଏଟାରେ ଲାଗିଛି ଗୋମେଷାଦି ମାନେ ପୁରା ଟୋଟାଲକୁ ବୁଝଉଛି, ପ୍ଲୁରାଲରେ ବୁଝଉଛି, ତାପରେ ଆପଣ ପୁଣି ନାନାଦି ଲଗାଉଛନ୍ତି, ମାନେ ତା ଭୁଲ ଅଛି। ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ଗୋମେଷାଦି ପଶୁ। ବୁଝିହେଲା କି ନାହିଁ? ଟୋଟାଲକୁ ବୁଝେଇଲା, ଏବେ ଜାଣିପାରିଲେ। ନେକ୍ସଟ ଦେଖିବା, 4 ନମ୍ବର ପ୍ରଶ୍ନ କ'ଣ ଅଛି। ସୁଜନେ ଶୁଣ ମନ ଦେଇ, ରେଖାଙ୍କିତ ପଦର ବଚନ ନିରୂପଣ କର। ପିଲାମାନେ, ଏଇ ଯେଉଁ ଅଣ୍ଡରଲାଇନ୍ ହେଇଛି ସୁଜନେ, ଏଇ ଯେଉଁ ଶବ୍ଦଟି ସୁଜନେକୁ ଅଣ୍ଡରଲାଇନ୍ କରାହେଇଛି, ପଚାରୁଛି ସେଇ ଯେଉଁ ରେଖାଙ୍କିତ ପଦର କେଉଁ ବଚନ? ଏହା ଏକ ବଚନ ନା ଦୁଇ ବଚନ ନା ବହୁ ବଚନ ନା ବଚନ ଶୂନ୍ୟ? କେଉଁଟା ହେବ ପିଲାମାନେ? 4 ନମ୍ବର ଭଲ ଭାବେ ଲକ୍ଷ୍ୟ କଲେ, ସୁଜନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଠି ଯେତେବେଳେ ସୁଜନେ କହୁଛି, ତାମାନେ ଜନଙ୍କୁ, ସମସ୍ତ ଜନଙ୍କୁ ସେ କହୁଛି। ମନ ଦେଇ ଶୁଣନ୍ତୁ, ସୁଜନେ ସମସ୍ତଙ୍କୁ କହୁଛି। ଏଠି ଆପଣ ଆରାମସେ କହିପାରିବେ ସାର୍, ଇଏ ଅପସନ୍ ଡି, ବହୁ ବଚନ। ବୁଝିହେଲା କି ନାହିଁ? 4 ନମ୍ବରର କରେକ୍ଟ ଆନ୍ସର ହେବ ଡି। ନେକ୍ସଟ ଦେଖିବ 5 ନମ୍ବରରେ, କେଉଁଟି ବହୁ ବଚନର ଚିହ୍ନ ନୁହେଁ? ଜାଳ, ଚୟ, ଶ୍ରେଣୀ, ଟିଏ। ୟା ଭିତରୁ କେଉଁଟା ଗୋଟେ ବହୁ ବଚନର ସିମ୍ବଲ ବା ଆପଣମାନଙ୍କର ଏଇଟା ଲାଗିଲେ ଆପଣ ଜାଣିପାରିବେନି ଯେ ଏଇଟା ଗୋଟେ ବହୁ ବଚନର ଚିହ୍ନ ନୁହେଁ ବୋଲି ପଚାରୁଛି। 5 ନମ୍ବରର ପ୍ରଶ୍ନ ମନେ ରଖିଥିବେ। ଏଠି ବଢ଼ିଆ ପ୍ରଶ୍ନ। କାହିଁକି କହିଲେ ଆପଣମାନେ ଦେଖିଥିବେ ଟି ଲାଗେ, ବୁଝିହେଲା କି ନାହିଁ?
ପ୍ରତ୍ୟେକ ଲାଗେ, ଗୋଟି, ଏଗୁଡ଼ାକ ସବୁ ଲାଗିଲେ ସେଇଟା ଏକ ବଚନ, ବୁଝିଲେ କି ନାହିଁ? ତେଣୁ ଏଠି ଯେଉଁ ଟିଏ ଲାଗିଲା, ମୁଁ ଏମିତି କହିବି, ଚଢ଼େଇଟିଏ ଥଣ୍ଟରେ ପାଣି ନେଉଛି। ତେଣୁ ଚଢ଼େଇଟିଏ ମାନେ କେତେଟା ଚଢ଼େଇ? ଗୋଟିଏ ଚଢ଼େଇ। ତେଣୁ ଏଇ ଟିଏ ଶବ୍ଦଟି ଆପଣଙ୍କର ଲାଗେ ଏକ ବଚନ ପାଇଁ, ବୁଝିଲେ କି ନାହିଁ? ତାହା ବହୁ ବଚନ ପାଇଁ ବ୍ୟବହାର କରାଯାଏ ନାହିଁ। ତେଣୁ 5 ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର, ବୁଝିଗଲା? ନେକ୍ସଟ 6 ନମ୍ବର ଦେଖିବା କ'ଣ ପ୍ରଶ୍ନ ଅଛି। କେଉଁଟି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ? ଏମାନଙ୍କ ଭିତରୁ କେଉଁଟା ସ୍ତ୍ରୀଲିଙ୍ଗ ନୁହେଁ? ଚାରିଜଣ ଅପସନ୍ରୁ ଜଣେ ସ୍ତ୍ରୀଲିଙ୍ଗ ନୁହେଁ, ବାକି ଆପଣମାନଙ୍କର ଯେଉଁ ଜେଣ୍ଡରରେ ଆପଣମାନେ ଅଛି ଦେଖିପାରୁଥିବେ ପୁଲ୍ଲିଙ୍ଗରେ, କିନ୍ତୁ ଏଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ। ଦ୍ୱିଜା, ପାଚିକା, ସୋମପା, ତନୟା, କେଉଁଟା ହେବ ପିଲାମାନେ? କେଉଁଟା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ? 6 ନମ୍ବର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର। ଏ ପାଚିକା ତ ଗୋଟେ ସ୍ତ୍ରୀଲିଙ୍ଗ, ଆପଣ ଦ୍ୱିଜା ବି ସ୍ତ୍ରୀଲିଙ୍ଗ, ତନୟା ତ ଆପଣମାନେ ଜାଣିଛନ୍ତି। କରେକ୍ଟ ଆନ୍ସର ହେଇଗଲା ଅପସନ୍ ସି, ସୋମପା। ଏଇ ଯେଉଁ ଶବ୍ଦଟି ଆପଣଙ୍କର କ'ଣ ନୁହେଁ? ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ନୁହେଁ। ମୁଁ ଓଡ଼ିଆର କେବଳ ଆପଣମାନଙ୍କୁ ଗୋଟେ ଅଭ୍ୟାସ, ପଢ଼ୁଛନ୍ତି ନା ଭୁଲିଗଲେଣି, ଏଇ ବାବଦରେ ଗୋଟେ ଅପଡେଟ୍ ଆଣିବା ପାଇଁ କେବେ ବି ଅବହେଳା କରନ୍ତୁ ନାହିଁ, ସେଇଥିପାଇଁ ଏ କ୍ଲାସ୍ଟି ଦେଲି। ଦେଖିବା ଏଇ 30ଟି ପ୍ରଶ୍ନରୁ କିଏ କେତେଟା ଠିକ୍ କରୁଛନ୍ତି, ମୋତେ ସବୁ କମେଣ୍ଟରେ କହିବେ। ଲିଙ୍ଗ କେତେ ପ୍ରକାରର? ଏଇଟା ଅପସନ୍ ଅଛି 2, 3, 4, 5। ପିଲାମାନେ, ଓଡ଼ିଆରେ ଲିଙ୍ଗ କେତେ ପ୍ରକାର? ବ୍ୟାକରଣରେ ଯେଉଁ ଆମର ପଢ଼ାଯାଉଛି, ଆମର ଭାଷାରେ ଲିଙ୍ଗଟାକୁ କେତେ ପ୍ରକାର ବିଭକ୍ତ କରାଯାଇଛି? 7 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ୟେସ୍। କେତେ ପ୍ରକାର? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, ଆଉ ଗୋଟେ ଉଭୟ ଲିଙ୍ଗ। ମନେ ରହିଲା? ଚାରି ପ୍ରକାରର: ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଓ ଉଭୟ ଲିଙ୍ଗ। ଏଇ ଯେଉଁ ଲିଙ୍ଗ ଭେଦଟା ପିଲାମାନେ, ଏଇ ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା ଅନ୍ୟ ପଦମାନଙ୍କରେ, ଯଥା ଯେମିତି ଆପଣଙ୍କର ସର୍ବନାମ ହେଲା, ଯେଉଁଟାକୁ ଇଂଲିଶରେ ପ୍ରୋନାଉନ୍ କହୁଛନ୍ତି, ଭର୍ବ ହେଲା କ୍ରିୟା, ତାର କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ମନେ ରଖିଥିବେ, ଇଏ ବି ପରୀକ୍ଷାରେ ଆପଣଙ୍କୁ ପ୍ରଶ୍ନ ଆସେ। ଆଉ ପୁଲ୍ଲିଙ୍ଗ ତ ଯେଉଁ ପଦ ପୁରୁଷକୁ ବୁଝାଏ ତା ପୁଲ୍ଲିଙ୍ଗ କୁହାଯାଏ, ଯେଉଁ ପଦ ସ୍ତ୍ରୀକୁ ବୁଝାଏ ତାକୁ ସ୍ତ୍ରୀଲିଙ୍ଗ କୁହାଯାଏ। ବୁଝିଲେ କି ନାହିଁ? ବିଶେଷ୍ୟ, ସର୍ବନାମ, ବିଶେଷଣରେ ଏହାର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରି ଆପଣଙ୍କର ଲିଙ୍ଗ ନିର୍ଣ୍ଣୟ କରାଯାଇଥାଏ। ବୁଝିଲେ କି ନାହିଁ? ଇଏ ଆପଣଙ୍କର ପ୍ରଶ୍ନ ଆସେ। ତେଣୁ ଚାରି ପ୍ରକାରର ଆପଣଙ୍କର ଲିଙ୍ଗ, ଯେଉଁଟାକି ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ, ଲିଙ୍ଗ ଭେଦ ଦ୍ୱାରା ବାକ୍ୟରେ ଥିବା କେଉଁ ପଦର ପରିବର୍ତ୍ତନ ଘଟେ ନାହିଁ? ପିଲାମାନେ, ଏବେ କହୁଥିଲି, ଇଏ ପଚାରି ଦେଇଛି। ମାନେ ଆପଣ ଯଦି ଲିଙ୍ଗ ବ୍ୟବହାର କରୁଛନ୍ତି, ବାକ୍ୟରେ କେଉଁ ପଦର, ଯେଉଁ ଆପଣ ପଢ଼ୁଥିଲେ ଆପଣଙ୍କ ପାର୍ଟ ଅଫ୍ ସ୍ପିଚ୍ ଯେମିତି ହେଲା, ଏଇ ଯେଉଁ ବିଶେଷଣ ମାନେ ଆଡଜେକ୍ଟିଭ, ବୁଝିହେଉଛି କି ନାହିଁ? ଏଇ ଯେଉଁ ସର୍ବନାମ ତ ଆପଣ ଜାଣୁଛନ୍ତି, ନାଉନ୍ ମାନେ ବିଶେଷ୍ୟ ଯେଉଁଟା କୁହାହେଉଛି। ସେ କହୁଛି କାହାର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ମୁଁ ଏବେ କହୁଥିଲି, ଯଦି ଲିଙ୍ଗ ଭେଦ ଦ୍ୱାରା ଆପଣଙ୍କର ମନେ ରଖିଥିବେ ଅପସନ୍ ସି, ସର୍ବନାମର କୌଣସି ପ୍ରକାରର ହେବ ନାହିଁ। ଯେଉଁ ସର୍ବନାମ ଆପଣ କହୁଛନ୍ତି, ଯାହାକୁ କାହାକୁ ବିଶେଷ୍ୟ ବଦଳରେ, ନାଉନ୍ ବଦଳରେ ଯେଉଁ ପ୍ରନାଉନ୍କୁ ବ୍ୟବହାର କରୁଛନ୍ତି, ସେଇଟାକୁ କୁହାଯାଏ। ଏବଂ କ୍ରିୟାର ବି ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। ଇଏ ଗୋଟେ ବି ବଢ଼ିଆ ପ୍ରଶ୍ନ ପରୀକ୍ଷାରେ ଆସିଥିଲା। ନେକ୍ସଟ 9 ନମ୍ବର ଦେଖିବା କ'ଣ ଅଛି। ଏକାଦଶ ଶବ୍ଦର ସ୍ତ୍ରୀଲିଙ୍ଗ ବାଚକ କ'ଣ ହେବ? ଏକାଦଶ, ଏକାଦର୍ଶୀ, ଏକଦର୍ଶିନୀ, ଏକାଦଶିନୀ, ଏକାଦଶୀ। ସ୍ପେଲିଂ ଟିକେ ଦେଖିବେ ପିଲାମାନେ, ସବୁ ଲାଗୁଛି ଏକା, କିନ୍ତୁ ସ୍ପେଲିଂର ଫରକ ରହୁଛି। 9 ନମ୍ବର କରେକ୍ଟ ଆନ୍ସର ମନେ ରଖିଥିବେ, ଏକାଦଶର ଏକାଦଶୀ କରେକ୍ଟ ଆନ୍ସର ହେଇଯିବ ଏଇଟା, ଏକାଦଶୀ ହେଲା। ନେକ୍ସଟ 10 ନମ୍ବର, ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ରେଖାଙ୍କିତ ପଦଟିର ବଚନ ନିରୂପଣ କର। ପିଲାମାନେ, ସବୁଠୁ ଓଡ଼ିଆ କ୍ଲାସ୍ ମୋତେ ବନେଇବା ପାଇଁ ଟିକେ ବେଶୀ କଷ୍ଟ ହୁଏ, କାରଣ ମୋ ପାଖରେ ଓଡ଼ିଆର ଟାଇପିଂ ଏଇ ଯେଉଁ କରିବା ତାର ପର୍ଟିକୁଲାର ଯେଉଁ ସଫ୍ଟୱେୟାର, ସେଇଥିପାଇଁ ଏଗୁଡ଼ାକ ଲେଖିବା ଭାରି କଷ୍ଟ ହୁଏ, ବୁଝିଲେ କି ନାହିଁ? ବହୁତ କଷ୍ଟରେ କରାଯାଏ। ବିରାଡ଼ି ଅତ୍ୟନ୍ତ ଉପକାରୀ ପ୍ରାଣୀ, ରେଖାଙ୍କିତ ପଦଟିର ବଚନ ନିରୂପଣ କର। ଏଇ ଯେଉଁ ବିରାଡ଼ି ପିଲାମାନେ, ଏଇଟା ଗୋଟେ କ'ଣ ହେବ? ଏକ ବଚନ ନା ବହୁ ବଚନ ନା ଦୁଇ ବଚନ ନା ବଚନ ଶୂନ୍ୟ, ମାନେ ବଚନ ନାହିଁ? ବିରାଡ଼ି ପିଲାମାନେ, ଆପଣମାନେ ମନେ ରଖିଥିବେ, ଏହା ଗୋଟେ ଜାତିକି ବୁଝାଉଛି, ବୁଝିହେଉଛି କି ନାହିଁ? ବିରାଡ଼ି କହିଲେ ବିଲେଇମାନଙ୍କର ଜାତି। ଟୋଟାଲ ବିଲେଇ ଯଦି ଗୋଟିଏ କହିଥାନ୍ତା, ତାହେଲେ ଆମେ ତାକୁ ଏକ ବଚନ ହିସାବକୁ ନେଇଥାନ୍ତେ, ବିଲେଇଟି ବା ଏମିତି ଗୋଟେ କ'ଣ କହିଥିଲେ। ଯେହେତୁ ବିରାଡ଼ି କହିଛି ଏବଂ ଅତ୍ୟନ୍ତ ଉପକାରୀ ପ୍ରାଣୀ, ତାର ପୁରା ଜାତିକି ବୁଝାଉଛି, ତେଣୁ କରେକ୍ଟ ଆନ୍ସର ଆମେ ଏଇଠି କରିବା, ଏହା ଗୋଟେ ବହୁ ବଚନ। ମନେ ରହିଲା? ଇଏ ଗୋଟେ କ'ଣ? ବହୁ ବଚନ। ନେକ୍ସଟ, ଓଜସ୍ୱିନୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଏଇ ଯେଉଁ ଶବ୍ଦଟି କେଉଁ ପୁଲ୍ଲିଙ୍ଗ ଶବ୍ଦର ଏହା ସ୍ତ୍ରୀଲିଙ୍ଗ କଲେ ଓଜସ୍ୱିନୀ ବୋଲି କୁହାଯିବ? ଓଜସ୍, ଓଜସ୍ୱୀ, ଜୋସ୍ୱିନୀ, ଓଜସ୍ୱୀ। 11 ନମ୍ବରର ପ୍ରଶ୍ନ ମନେ ରଖିଥିବେ, କରେକ୍ଟ ଆନ୍ସର ହେଲା ଓଜସ୍ୱୀ, ବି ଦୀର୍ଘଇକାର ରହିବ ହେଲା। 12 ନମ୍ବର ଦେଖିବା, ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍ ଅଛି? ବିବିଧ ପ୍ରକାର ପଶୁ, ଚାରି ପ୍ରକାର ରକମର ପଶୁ, ଚତୁର୍ବିଧ ପ୍ରକାର ପଶୁ, ଚତୁର୍ବିଧ ପଶୁ। କେଉଁଟା କରେକ୍ଟ ଆନ୍ସର ହେବ?
ବିବିଧ ପ୍ରକାର ପଶୁ, ଚାରି ପ୍ରକାର ରକମର ପଶୁ। ପିଲାମାନେ ଦେଖନ୍ତୁ, ଚାରି ପ୍ରକାର ରକମର ଭୁଲ ଆସୁଛି, ଚତୁର୍ବିଧ ପୁଣି ପ୍ରକାର। କରେକ୍ଟ ଆନ୍ସର କ'ଣ ହେବ? ବିବିଧ ପ୍ରକାର ଆଉ ଲାଗିବନି, ବିବିଧ ମାନେ ଭିନ୍ନ ଭିନ୍ନ, ଆଉ ପ୍ରକାର ଲଗାଇବାର ଆବଶ୍ୟକ ନାହିଁ। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର, ଚତୁର୍ବିଧ ପଶୁ, ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଏସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପରୀକ୍ଷାରେ ଆସିଥିବା ପ୍ରଶ୍ନ, ଏମିତି ପରୀକ୍ଷାରେ ଟିକେ ପ୍ରାକ୍ଟିସ୍ କରିକି ଯିବେ। 13 ନମ୍ବର, କେଉଁଟି ଏକ ବଚନର ଚିହ୍ନ ନୁହେଁ? ଚୟ, ଟିଏ, ଟି, ଖଣ୍ଡି। ମୁଁ ଆପଣମାନଙ୍କୁ କହିଥିଲି, ଯଦି ଟି ଲାଗୁଛି, ଆପଣମାନଙ୍କୁ ବୁଝେଇଥିଲି, ଟି ଲାଗିଲା ମାନେ ଏକ ବଚନ, ଚଢ଼େଇ ଟି, ହଁ, ଟିଏ ଏଟା ବି ଆପଣଙ୍କର ଏକ ବଚନ, ଖଣ୍ଡି, ଖଣ୍ଡିଏ ତାମାନେ ସିଙ୍ଗୁଲାର। ଚୟ ଲାଗିଲେ ଏହା କୌଣସି ସିଙ୍ଗୁଲାର ବା ଏକ ବଚନର ନୁହେଁ। ତେଣୁ ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା? 14 ନମ୍ବର ଦେଖିବା ପ୍ରଶ୍ନ, କେଉଁଟି ପୁଲ୍ଲିଙ୍ଗ ବାଚକ ଶବ୍ଦ? ଉତ୍ତରା, ମଧ୍ୟମା, ଦାନ୍ତୁରା, କୁଟିଳା। ୟା ଭିତରୁ ପୁଲ୍ଲିଙ୍ଗ ବାଚକ କିଏ? ଆମର ବ୍ୟାକରଣରେ ପିଲାମାନେ ଯଦି ଆମେ ଉତ୍ତର କହିବା, ଉତ୍ତରର ଆମେ ଯଦି କରିବା ସିଏ ହେବ ଉତ୍ତରା ହେଲା। ଉତ୍ତର ହେଲା ତାର ପୁଲ୍ଲିଙ୍ଗ, ତାକୁ ସ୍ତ୍ରୀଲିଙ୍ଗ କଲେ ଉତ୍ତରା। ସେମିତି ମଧ୍ୟମର ମଧ୍ୟମା, ବୁଝିହେଲେ କି ନାହିଁ? କୁଟିଳର କୁଟିଳା। କିନ୍ତୁ ଦାନ୍ତୁରା ମାନେ ଯାହାର ଦାନ୍ତ ବାହାରିଥାଏ ଆଗକୁ ବା ସେମିତି ଦାନ୍ତୁରା ବୋଲି କୁହାଯାଏ, ଏହା କୌଣସି ପ୍ରକାରର କ'ଣ ନୁହେଁ, ସ୍ତ୍ରୀଲିଙ୍ଗ ଆପଣଙ୍କର ଯେଉଁ ଶବ୍ଦ ନୁହେଁ, ଏହା ହେଉଛି ଗୋଟେ ପୁଲ୍ଲିଙ୍ଗବାଚକ ଶବ୍ଦ। ତେଣୁ ଦାନ୍ତୁରାକୁ ଓଡ଼ିଆ ବ୍ୟାକରଣରେ ଏକ ପୁଲ୍ଲିଙ୍ଗବାଚକ ଶବ୍ଦ ବୋଲି ଗ୍ରହଣ କରାଯାଇଛି। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର। ଇଏ ବାକି ଆପଣମାନେ ଉତ୍ତରା ହେଲା, ମଧ୍ୟମା ହେଲା, କୁଟିଳା ହେଲା, ଇଏ ସବୁ ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ହେଇଛି, କିନ୍ତୁ ଦାନ୍ତୁରା ଗୋଟେ ହେଲା ପୁଲ୍ଲିଙ୍ଗବାଚକ ଶବ୍ଦ। 15 ନମ୍ବରକୁ ଦେଖିବା କ'ଣ ଅଛି। ମଣ୍ଡଳୀ ଶବ୍ଦର ପୁଲ୍ଲିଙ୍ଗବାଚକ ଶବ୍ଦଟି ବାଛ। ମଣ୍ଡଳୀ ଶବ୍ଦର ପୁଲ୍ଲିଙ୍ଗ, ମଣ୍ଡଳୀ ଅଛି, ମଣ୍ଡଳ, ମଣ୍ଡ, ମଣ୍ଡଳା, ମଣ୍ଡଳିନୀ। କରେକ୍ଟ ଆନ୍ସର ପିଲାମାନେ ହେଇଯିବ ଅପସନ୍ ଏ, ମଣ୍ଡଳ। ମଣ୍ଡଳୀର ପୁଲ୍ଲିଙ୍ଗବାଚକ ଶବ୍ଦ କଲେ ମଣ୍ଡଳ, ତାର ସ୍ତ୍ରୀଲିଙ୍ଗ କଲେ ମଣ୍ଡଳୀ। ବୁଝିହେଲା? 16 ନମ୍ବର, ବିଦୁଷୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ବିଦୁଷୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ ଅଟେ? 16 ନମ୍ବର ପ୍ରଶ୍ନ ମନେ ରଖିଥିବେ, ବିଦ୍ୱାନ, ଏଇଟା ହେଇଯିବ କରେକ୍ଟ ଆନ୍ସର। ବିଦ୍ୱାନ ଆପଣଙ୍କର ଯେତେବେଳେ ତାକୁ ଆମେ ସ୍ତ୍ରୀଲିଙ୍ଗ କରିବା ତାହେଲେ ବିଦୁଷୀ ହେବ। ବିଦୁଷୀ ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ବିଦ୍ୱାନ। ବିଦ୍ୱାନ ହେଲା ପୁଲ୍ଲିଙ୍ଗ, ତାର ସ୍ତ୍ରୀଲିଙ୍ଗ କଲେ ବିଦୁଷୀ। ସ୍ପେଲିଂ ଟିକେ ଦେଖୁଥିବେ। ନେକ୍ସଟ, ମାଛ ପାଣିରେ ରହେ ରେଖାଙ୍କିତ ପଦର ବଚନ ନିରୂପଣ କର। ଏଇ ଯେଉଁ ମାଛ କେଉଁ ପ୍ରକାର ବଚନ? ଏକ ବଚନ ନା ବହୁ ବଚନ ନା ଦ୍ୱିବଚନ, କ'ଣ ହେବ ପିଲାମାନେ? 17 ନମ୍ବର ପ୍ରଶ୍ନ ମନେ ରଖିଥିବେ। ଏଠି ମାଛ ସେମିତି ଗୋଟେ ପୁରା ଟୋଟାଲକୁ ବୁଝାଉଛି, ତେଣୁ ଏଠି କରେକ୍ଟ ଆନ୍ସର ହେଇଯିବ ବହୁ ବଚନ। ବୁଝିହେଲା? ଅପସନ୍ ଏ, 17 ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଶବ୍ଦ ଶୁଦ୍ଧ ଅଛି ପିଲାମାନେ, କେଉଁଟା ଠିକ୍ ଅଛି ଆମକୁ ପଚାରିଛି। ପ୍ରତିଟି ଗୃହ, ପ୍ରତ୍ୟେକ ଗୃହ, ପ୍ରତ୍ୟେକଟି ଗୃହ, ୟା ଭିତରୁ ନନ୍ ଅଫ୍ these, କେଉଁଟି ନୁହେଁ, ନନ୍ ଅଫ୍ these ଅଛି। ତେଣୁ କେଉଁଟା ହେବ ପିଲାମାନେ କରେକ୍ଟ ଆନ୍ସର ଆପଣଙ୍କୁ ଲାଗୁଛି? ପ୍ରତିଟି, ପ୍ରତି ଲାଗିଲା ପୁଣି ଟି, ପ୍ରତିଟି ଗୃହ, ପ୍ରତ୍ୟେକ ଟି ନା ପ୍ରତ୍ୟେକ ଲାଗିଲା, ଇଏ ଟିର ଆବଶ୍ୟକ ନାହିଁ ପିଲାମାନେ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ପ୍ରତ୍ୟେକ ଗୃହ। ଏଇଟା ହିଁ ଓଡ଼ିଆ ବ୍ୟାକରଣ ଭାଷା ଅନୁସାରେ କରେକ୍ଟ, ଠିକ୍ ଅଛି। 18 ନମ୍ବର ଏଇଟା ହିଁ ଆନ୍ସର ହେବ ସି, ପ୍ରତ୍ୟେକ ଗୃହ। ମନେ ରହିଲା? ନେକ୍ସଟ, କେଉଁଟି ପୁଲ୍ଲିଙ୍ଗବାଚକ ଶବ୍ଦ ନୁହେଁ? ଦ୍ୱିଜା, କୁଜା, ସଖା, ଲଣ୍ଡା। ୟା ଭିତରୁ ପୁଲ୍ଲିଙ୍ଗ କେଉଁଟା ନୁହେଁ ସେଇଟା ପଚାରିଛି ଆପଣମାନଙ୍କର ପ୍ରଶ୍ନ। କେଉଁଟା ହେବ କରେକ୍ଟ ଆନ୍ସର? ଭଲ ଭାବେ ଦେଖନ୍ତୁ, 19 ନମ୍ବର ପ୍ରଶ୍ନ ମନେ ରଖିଥିବେ, ଅପସନ୍ ଏ ଦ୍ୱିଜା। ଏଇଟା ହେଲା ଗୋଟେ ଆପଣଙ୍କର ପୁଲ୍ଲିଙ୍ଗବାଚକ ଶବ୍ଦ ନୁହେଁ ଏଇ ଯେଉଁ ଅପସନ୍ ଅନୁସାରେ। ବୁଝିହେଲା? ନେକ୍ସଟ ଦେଖିବା 20 ନମ୍ବର, କେଉଁଟି ବହୁବଚନର ଚିହ୍ନ ନୁହେଁ? ୟା ଭିତରୁ କେଉଁଟା ବହୁବଚନର ଚିହ୍ନ ନୁହେଁ? ଖଣ୍ଡିକ, ସମାଜ, ସମୂହ, ମଣ୍ଡଳୀ। ଆପଣମାନେ ଏଇଟା ଆରାମସେ ଜାଣିପାରୁଥିବେ ସାର୍, ମଣ୍ଡଳୀ ହେଲେ ବହୁବଚନ, ସମୂହ ଲାଗିଲେ ବହୁବଚନ, ସମାଜ ବି ଲାଗିଲେ, କିନ୍ତୁ ଖଣ୍ଡିକ ଲାଗିଲେ ଏହା ଏକ ବଚନ ହେଲା। ବୁଝି ହେଉଛି କି ନାହିଁ? ଖଣ୍ଡିକ ଗୋଟେ ଶବ୍ଦରେ ଲଗେଇବା ମାନେ ଯେକୌଣସି ବସ୍ତୁ ଉପରେ ଆପଣ ଗୋଟେ ଖଣ୍ଡିକ ଲଗେଇଦେଲେ ମାନେ ତା ଏକ ବଚନକୁ ବୁଝେଇଲା, ତ ଏହା ବହୁବଚନ ନୁହେଁ। ସମୂହ ଲଗେଇଲେ ବହୁବଚନ, ଇଏ ସବୁ ହେଲା ବହୁବଚନର ଚିହ୍ନ। 20 ନମ୍ବର ବୁଝିହେଲା? ନେକ୍ସଟ 21 ନମ୍ବର ଦେଖିବା, ବହୁବଚନ ପ୍ରୟୋଗ ଦୃଷ୍ଟିରୁ କେଉଁଟି ଠିକ୍ ଅଛି? ଅଧିକାଂଶ ଶ୍ରମିକ ଗଣଙ୍କ ଘର ନଥାଏ, ଅଧିକାଂଶ ଶ୍ରମିକମାନଙ୍କର ଘର ନଥାଏ, ଅଧିକାଂଶ ଶ୍ରମିକଙ୍କ ଘର ନଥାଏ, ଅଧିକାଶ ଶ୍ରମିକ ବର୍ଗଙ୍କ ଘର ନଥାଏ। ଇଏ ତ ଅଧିକାଶ ପୁରା ଭୁଲ ଅଛି। ତେଣୁ କେଉଁଟା ହେବ ପିଲାମାନେ ଦେଖନ୍ତୁ, ଅଧିକାଂଶ ପୁଣି ଲଗେଇଲା ଶ୍ରମିକ ଗଣ, ଅଧିକାଂଶ ଶ୍ରମିକମାନଙ୍କର, ଏଇ ଯେଉଁ ଲଗେଇଲା, ତେଣୁ କରେକ୍ଟ ଆନ୍ସର ହେଇଯିବ 21 ନମ୍ବର ଅପସନ୍ ସି, ଅଧିକାଂଶ ଶ୍ରମିକଙ୍କ ଘର ନଥାଏ। ବୁଝିହେଲା କି ନାହିଁ?
ବୁଝିହେଲା? 21 ନମ୍ବର ସି ଆନ୍ସର ହେଲା ଅଧିକାଂଶ ଶ୍ରମିକଙ୍କ ଘର ନଥାଏ। ଶ୍ରମିକମାନଙ୍କର ଆଉ ଗଣ ଲାଗିବନି, ପ୍ଲୁରାଲ ଆଉ ହେବ ନାହିଁ। ବୁଝିହେଲା? ଅଧିକାଂଶ ଲାଗିଛି। ଭାର୍ଯ୍ୟା ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଏ ଯେଉଁ ଭାର୍ଯ୍ୟା ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ? ଏଇଠି ପିଲାମାନେ, ଭାର୍ଯ୍ୟା ଆମେ ଯଦି ତାର ମୂଳ ଧାତୁକୁ ଦେଖିବା, ଭ୍ରୁ ହେଲା, ଭ୍ରୁ ଧାତୁ, ତାମାନେ ପୋଷିବା ହେଲା, ଭ୍ରୁ ଧାତୁ। ତେଣୁ ଏ ଭାର୍ଯ୍ୟା ଶବ୍ଦଟି କାହାର ସ୍ତ୍ରୀଲିଙ୍ଗ ଅଟେ? କାହାର? ତେଣୁ ଆପଣମାନେ ବହୁତ ସ୍ୱାମୀ ବୋଲି ଭାବୁଥିବେ, ନାଇଁ। ତେଣୁ କରେକ୍ଟ ଆନ୍ସର ହେବ ପିଲାମାନେ, ମନେ ରଖିଥିବେ, ଭର୍ତ୍ତା। ଏଇଟା ହେଇଯିବ କରେକ୍ଟ ଆନ୍ସର। ୟାର ସ୍ତ୍ରୀଲିଙ୍ଗ କରେଇଲେ ଭାର୍ଯ୍ୟା, ଯେଉଁଟାକି ଭ୍ରୁ ଧାତୁ। ବୁଝିହେଲା? 23 ନମ୍ବର, ଦକ୍ଷର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି ବାଛ। ଦକ୍ଷ, ତାର ସ୍ତ୍ରୀଲିଙ୍ଗ କ'ଣ ହେବ? ଆପଣମାନେ ଅପସନ୍ ଅନୁସାରେ କୁହନ୍ତୁ। ଦକ୍ଷରୁ ଦକ୍ଷା, ଦକ୍ଷି ନୁହେଁ, ଦକ୍ଷା। 24 ନମ୍ବର ଦେଖିବା ପ୍ରଶ୍ନ କ'ଣ ଅଛି। କେଉଁଟି ଏକ ବଚନର ଚିହ୍ନ ନୁହେଁ? ଟିଏ, ଖଣ୍ଡି, ଟାଏ, ମାଳା। ଆପଣ ଜାଣିପାରୁଥିବେ, ଟିଏ ଲାଗିଲେ ସିଙ୍ଗୁଲାର, ଖଣ୍ଡିଏ, ଖଣ୍ଡି, ଟାଏ ଇଏ ବି ସିଙ୍ଗୁଲାର, କିନ୍ତୁ ମାଳା ଲାଗିଲେ, ସମୂହ ଲାଗିଲେ ଇଏ ଆପଣଙ୍କର ହେଇଗଲା କ'ଣ? ପ୍ଲୁରାଲ। ତେଣୁ କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି, ଏହା ଏକ ବଚନ ନୁହେଁ, ବହୁ ବଚନକୁ ବୁଝାଏ। ମନେ ରହିଲା? 25 ନମ୍ବର, କେଉଁଟି ପୁଲ୍ଲିଙ୍ଗ ବାଚକ ଶବ୍ଦ ନୁହେଁ? ନଣଦେଇ, ମଳାସୁର, ଶଳା ଭାଉଜ, ଅଣନାତି। ଆପଣମାନେ ଜାଣିପାରୁଥିବେ, ଏଇଟା ବହୁତ ଇଜି। ନଣଦେଇ, ମଳାସୁର, ଅଣନାତି ଇଏ ସବୁ ପୁଲ୍ଲିଙ୍ଗ। ଶଳା ଭାଉଜ କ'ଣ ନୁହେଁ? ପୁଲ୍ଲିଙ୍ଗ ଶବ୍ଦ ନୁହେଁ। ତେଣୁ ଆନ୍ସର ହେଇଗଲା ସି, 25 ନମ୍ବର। 26 ନମ୍ବରରେ ରଙ୍କର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ ହେବ? ରଙ୍କଣୀ, ରଙ୍କୁଣୀ, ରଙ୍କି, ରଙ୍କିନୀ। 26 ନମ୍ବର ପ୍ରଶ୍ନ ମନେ ରଖିଥିବେ, ରଙ୍କର ରଙ୍କୁଣୀ, ଏଇଟା ହେବ କରେକ୍ଟ ଆନ୍ସର। ରଙ୍କଣୀ ନୁହେଁ, ରଙ୍କୁଣୀ ବି। 26 ନମ୍ବର। 27 ଦେଖିବା, ଭଦ୍ର ବ୍ୟକ୍ତିର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ ହେବ? ପିଲାମାନେ, ଭଦ୍ର ବ୍ୟକ୍ତି, ଭଦ୍ର ମହିଳା, ଏଇଟା ଆରାମସେ କରିପାରିବେ। ଭଦ୍ର ମହିଳା ତାର ସ୍ତ୍ରୀଲିଙ୍ଗ ବାଚକ କଲେ ଭଦ୍ର ପୁରୁଷ କୁଆଡ଼ୁ ହେବ? ବୁଝିଲେ କି ନାହିଁ? 27 ନମ୍ବର କରେକ୍ଟ ଆନ୍ସର ହେଲା ବି। 28 ନମ୍ବର ଦେଖିବା, ମେଧାବୀର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ? ମେଧାବୀ, 28 ନମ୍ବର ପ୍ରଶ୍ନ ମନେ ରଖିଥିବେ। ମେଧାନୀ ଅଛି, ମେଧାଶଳୀ ଅଛି, ମେଧା ଅଛି, ମେଧାବିନୀ ଅଛି। କରେକ୍ଟ ଆନ୍ସର ହେବ 28 ନମ୍ବର ଅପସନ୍ ଡି, ମେଧାବିନୀ। ମେଧାବୀର ସ୍ତ୍ରୀଲିଙ୍ଗ ଶବ୍ଦଟି ହେଲା ମେଧାବିନୀ। ନେକ୍ସଟ, ମୃଗର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦଟି କ'ଣ? ମୃଗର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ କ'ଣ ହେବ? 29ର ପ୍ରଶ୍ନ ମନେ ରଖିଥିବେ, ମୃଗର ସ୍ତ୍ରୀଲିଙ୍ଗ ବାଚକ କଲେ କେଉଁଟା ହେବ କହିଲ? ସମସ୍ତଙ୍କର ପଚାରିବି ଲାଷ୍ଟକୁ, କେତେଟା କରିଛ ନିଜେ, 30ଟାରୁ କେତେଟା ଠିକ୍ ମୋତେ କହିବ। କରେକ୍ଟ ଆନ୍ସର ହେବ ପିଲାମାନେ ମୃଗୀ। ଏଇ ଗରେ ଦୀର୍ଘଇକାରେ ରହିବ, ଟିକେ ଲକ୍ଷ୍ୟ କରିବ, ହର୍ଷଇକାର ନୁହେଁ। ଏଠି ଅପସନ୍ ଡି ହେଇଯାଉଛି କରେକ୍ଟ ଆନ୍ସର। 30 ନମ୍ବର ପ୍ରଶ୍ନ ଦେଖିବା, ବ୍ରହ୍ମାର ସ୍ତ୍ରୀଲିଙ୍ଗ ଶବ୍ଦଟି କ'ଣ? ବ୍ରହ୍ମାର ସ୍ତ୍ରୀଲିଙ୍ଗ ବ୍ରାହ୍ମଣୀ, ବ୍ରହ୍ମତ୍ରୀ, ବ୍ରହ୍ମାପତ୍ନୀ, ବ୍ରହ୍ମାଣୀ। ବ୍ରହ୍ମାର ସ୍ତ୍ରୀଲିଙ୍ଗ ଶବ୍ଦ କ'ଣ ହେବ? ବହୁତ ପିଲା ଏଇଟାକୁ ଭାବୁଥିବେ ବ୍ରାହ୍ମଣୀ। ନାଇଁ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଡି, ବ୍ରହ୍ମାଣୀ। ବ୍ରହ୍ମାର ସ୍ତ୍ରୀଲିଙ୍ଗ ଶବ୍ଦ ହେଲା ବ୍ରହ୍ମାଣୀ। ବୁଝିଲେ କି ନାହିଁ? ଇଏ ଗୋଟେ ଆପଣମାନଙ୍କୁ ଅଭ୍ୟାସ କରିବା ପାଇଁ ମୁଁ 30ଟି ପ୍ରଶ୍ନ ଆଲୋଚନା କଲି, ଯେଉଁଟାକି କେବଳ ଲିଙ୍ଗ ଏବଂ ବଚନ ଉପରେ। ଆପଣମାନଙ୍କ ପାଇଁ ମୁଁ ଦୁଇଟି ପ୍ରଶ୍ନ କମେଣ୍ଟ ସେକ୍ସନରେ ରଖିଛି, ଆପଣମାନେ ମୋତେ ଏଇଟା କମେଣ୍ଟରେ ଉତ୍ତର ଦେବେ। ଭିକାରୀର ସ୍ତ୍ରୀଲିଙ୍ଗରେ କ'ଣ ହେବ? ଭିକାରୁଣୀ, ଭିକାରିଆଣୀ, ଭିକାରୁଣୀ। ଏଠି ସ୍ପେଲିଂ ଅଲଗା ଅଛି, ହର୍ଷଉକାରେ ରଣ ଦୀର୍ଘଇକାରେ ଅଛି, ଏଠି ମୂର୍ଦ୍ଧନ୍ୟରେ ହର୍ଷଇକାରେ ଅଛି, ଏଟା ଭିକାରିଣୀ। ଶିକ୍ଷକ, ଏହାର ସ୍ତ୍ରୀଲିଙ୍ଗ କେଉଁଟି? ଶିକ୍ଷିକା, ଶିକ୍ଷୟିତ୍ରୀ, ଶିକ୍ଷାଦାୟିନୀ, ଶିକ୍ଷୟିତ୍ରୀ। ଭଲ ଭାବେ ଦୁଇଟା ପ୍ରଶ୍ନର ଉତ୍ତର ଦେବେ। ଏଇଟା 1 ନମ୍ବର, ଏଇଟା 2 ନମ୍ବର। ଦୁଇଟା କମେଣ୍ଟ ସେକ୍ସନର ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବେ, ଆଉ ଆପଣ କେତେ ଠିକ୍ କଲେ ତା ମଧ୍ୟ ମୋତେ ଜଣାଇବେ। ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ସତରେ ଭଲ ଲାଗିଛି, ଲାଇକ୍ କରିବାକୁ କେବେ ବି ଭୁଲିବେନି, ଆଉ ଯଦି ପାରୁଛନ୍ତି ଟିକେ ସେୟାର ମଧ୍ୟ କରିଦେବେ। ଯଦି ଏପର୍ଯ୍ୟନ୍ତ ଚିନ୍ମୟ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତ କ୍ଲାସ୍ ଆପଣଙ୍କର ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ଼୍ ଆପଣ କ୍ଲାସ୍ ସହିତ PDF ଆପଣଙ୍କୁ ଏଇ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ ଆପଣ ଚିନ୍ମୟ ସାର୍ ସର୍ଚ୍ଚ କରିପାରିବେ, ନହେଲେ ଡାଇରେକ୍ଟ ଲିଙ୍କ ବା ଅନ୍ୟ ଭିଡ଼ିଓରେ ବି ମଧ୍ୟ ମୁଁ ସ୍କାନର ଦେଇଛି, ତାକୁ ଡାଇରେକ୍ଟ ଜଏନ୍ କରିପାରିବେ। ଆଶା କରେ ଆପଣମାନଙ୍କ ପ୍ରିପାରେସନ୍ ଭଲ ଚାଲିଥିବ, ନିଶ୍ଚିତ ଆପଣଙ୍କର ପରୀକ୍ଷା ଭଲ ହେବ। Thank you ପିଲାମାନେ, all the best, God bless you. Vande Utkal Janani, Jay Jagannath.